ବିଭିନ୍ନ ସ୍ଥାନରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ନଜର ପକାଇବା ଖବର ଉପରେ। ଅକ୍ଟୋବର 14 ତାରିଖ ସୋମବାର ଦିନ ରାୟଗଡ଼ା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ପଦ୍ମପୁର ବ୍ଲକ ସଦର ମହକୁମା ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସହତା, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଲାଲମୋହନ ରାଉତରାୟ, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ଉପସ୍ଥିତ ରହି ସମସ୍ତ ଅଭିଯୋଗ ଗୁଡ଼ିକର ଶୁଣାଣି କରିଥିଲେ। ଆଜି ମୋଟ 29 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 21 ଗୋଟି ବ୍ୟକ୍ତିଗତ ଓ 8ଟି ଗୋଷ୍ଠୀଗତ ଅଭିଯୋଗ ଥିଲା। ଏହି ଅଭିଯୋଗ ଶିବିରରେ ରାସ୍ତା, ପାନୀୟ ଜଳ, ଆବାସ, ଘର ଆଦି ବିଭିନ୍ନ ଅଭିଯୋଗ ଗୁଡ଼ିକୁ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରି ତୁରନ୍ତ ସମାଧାନ କରିବା ନିମନ୍ତେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। PR report, ଜିଟିଭି ଭାରତ ଓଡିଆ। ବନ୍ଧୁଗାଁ ବ୍ଲକରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ବିଡିଓ ଏବଂ ତହସିଲଦାରଙ୍କ ବଦଳି ଦାବିକୁ ନେଇ ଚର୍ଚ୍ଚା ସରଗରମ ହୋଇଥିଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ସୋମବାର ଦିନ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଦ୍ୱାରା ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ଶିକ୍ଷା ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ, ପାନୀୟ ଜଳ ଯୋଗାଣ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ, ଉଦ୍ୟାନ କୃଷି ବିଭାଗ, ଜଙ୍ଗଲ ବିଭାଗରୁ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସର୍ବମୋଟ 35ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ 12ଟି ସାମୂହିକ ଓ 23ଟି ନିଜସ୍ୱ ଅଭିଯୋଗ ରହି, ଯେଉଁଠାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ 9ଟି, ରାସ୍ତା ପାଇଁ 7ଟି, ଜଳ ଯୋଗାଣ ପାଇଁ 5ଟି ଓ ଅନ୍ୟାନ୍ୟ ପାଇଁ 14ଟି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। ଆଜି ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ଏମପି ପ୍ରତିନିଧି, ବିଧାୟକ ପ୍ରତିନିଧି ଓ ନିର୍ବାଚିତ ପ୍ରତିନିଧିଙ୍କୁ ବିଡିଓଙ୍କ ଦ୍ୱାରା ଅଣଦେଖା କରାଯାଇଥିବାରୁ ଏମପି ପ୍ରତିନିଧି ଲକ୍ଷ୍ମଣ ଖସଲା ଓ ସମସ୍ତ ସରପଞ୍ଚ ତୀବ୍ର ଅସନ୍ତୋଷ ପ୍ରକାଶ କରି ବିରୋଧ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ଏସଡିପିଓ ମନୋବ୍ରତା ଶତପଥୀ ଓ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ହସ୍ତକ୍ଷେପ ଓ ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ପ୍ରଥମ କରି ବ୍ଲକରେ ସ୍ଥାନୀୟ ବିଡିଓ ଓ ତହସିଲଦାର ସୋନାଲି ପାତ୍ରଙ୍କୁ ବଦଳି ଦାବିକୁ ନେଇ ସ୍ଥାନୀୟ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସମେତ କଂଗ୍ରେସ ଓ ବିଜେପି ଦଳର ନେତା ଲିଖିତ ଭାବେ ଦାବି କରିଥିଲେ। ଏହି ଦାବିକୁ ଗ୍ରହଣ କରି ଜିଲ୍ଲାପାଳ ଉପସ୍ଥିତ ଜନପ୍ରତିନିଧିଙ୍କୁ ଶୁଣାଣି ଶେଷ ହେବା ପରେ ବସି ଆଲୋଚନା କରିବା ପାଇଁ ଜଣାଇ ଅଭିଯୋଗ ଶୁଣାଣି ଶେଷ ହେବା ପରେ ଉପସ୍ଥିତ ଜନପ୍ରତିନିଧିଙ୍କ ସହିତ ବସି ଅତି ସୁନ୍ଦର ଭାବରେ ଦାବିଗୁଡ଼ିକ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ତହସିଲଦାର ସୋନାଲି ପାତ୍ର, ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା, ପିଆଇଟିଡିଏ ତପନ କୁମାର ନାୟକ, ଜିଲ୍ଲା ଶିଶୁ ବିଭାଗ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ଡିପିଓ ଯୁଗଳ କିଶୋର ନାୟକ, ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ଆର୍ ଏନ୍ ମିଶ୍ର ଓ ଅନେକ ଅଧିକାରୀ ମଞ୍ଚାସୀନ ଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଗୋଟିଏ ଦଳ ବନ୍ଧୁଗାଁ ବିଡିଓଙ୍କୁ ତୁରନ୍ତ ବଦଳି କରିବାକୁ ଅଭିଯୋଗ କରିଥିବା ବେଳେ ଅନ୍ୟ ଏକ ଦଳ ତହସିଲଦାରଙ୍କୁ ତୁରନ୍ତ ବଦଳି କରିବା ଲାଗି ଅଭିଯୋଗ କରିଥିଲେ, ଯାହାକି ବନ୍ଧୁଗାଁ ବ୍ଲକରେ ଆଜି ଚର୍ଚ୍ଚାର ବିଷୟ ପାଲଟି। ଏହି ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ଗ୍ରହଣ କରିବ ତାହା ଉପରେ ଏବେ ସବୁରି ନଜର ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ଧୁଗାଁ ଥାନା ତରଫରୁ ବ୍ଲକ କାର୍ଯ୍ୟାଳୟଠାରେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ କର୍ମୀ ମୁତୟନ କରାଯାଇଥିଲା। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।
ବିଜେପି ସଭାପତି ଗେମ୍ବଲି ରାମ ପ୍ରସାଦ। ଗେମ୍ବଲି ରାମ ପ୍ରସାଦ ଆଜି କଲେକ୍ଟର ଗ୍ରିଭେନ୍ସ ଆସିଛନ୍ତି। ମୁଁ ଅଭିଯୋଗ ଦେଇଛି, ବନ୍ଧୁଗାଁ ତହସିଲଦାର ମ୍ୟାଡ଼ାମ କରେକ୍ଟ ନାହାନ୍ତି, ବିଡ଼ିଓ ବି କରେକ୍ଟ ନାହାନ୍ତି, ଆହୁରି ତହସିଲଦାର ସୁପରଭାଇଜର ଗମାଙ୍ଗ ସାର୍ ବି କରେକ୍ଟ ନାହାନ୍ତି। ତ ସେସବୁକୁ ସମସ୍ତଙ୍କୁ ଟ୍ରାନ୍ସଫର୍ କରାଯାଉ ବୋଲି ଅଭିଯୋଗ ମୁଁ ଦେଇଛି। ଆଉ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ ବି ସମାନ ବି ସ୍ୱାସ୍ଥ୍ୟ କେନ୍ଦ୍ର ସମାନ କରୁନାହାନ୍ତି। କୌଣସି ଗରିବ ଲୋକ ଗଲେ ବି ଆନ୍ଧ୍ରା ପଳେଇଯାଅ, ସିଆଡ଼େ ପଳେଇଯାଅ। ଗରିବ ଲୋକ କେମିତି ସ୍ୱାସ୍ଥ୍ୟ କେନ୍ଦ୍ର ପଇସା ପତ୍ର ନଥିବେ ନା, ସେଟା କେମିତି ହେବ ବୋଲି ଆମେ ବି ସେଟା ବି ଦାବି କଲୁ। ଆଉ ଗୋଟେ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥାଇକିରି ବି ସୁସ୍ମିତା ମେଲାକା ଗାଁ ରାସ୍ତା କିଛି କାମ ଆମକୁ କରିପାରୁନାହିଁ। ଚେୟାରମ୍ୟାନ୍ ଥାଇକିରି ବି ଆମର ବନ୍ଧୁଗାଁ ବ୍ଲକ ଚେୟାରମ୍ୟାନ୍ ବି ଆମର ଗାଁ ସୁଯୋଗ କିଛି ଦେଖିପାରୁନି। ଆଉ ଗୋଟେ ବିଷୟବସ୍ତୁ ଭାଇ, ଲକ୍ଷ୍ମୀ ବସ୍ କୋ ଦ୍ୱାରା ବନ୍ଦ ହେଲା? ଲକ୍ଷ୍ମୀ ବସ୍ ବନ୍ଦ ହେବାର କାରଣ କ'ଣ? ଲୋକ ଅସନ୍ତୁଷ୍ଟ ଅଛନ୍ତି। ଜୟ ହିନ୍ଦ। ବନ୍ଧୁ।
ଏତେ ସବୁ ଜିନିଷ ହେଲା ପରେ କଲେକ୍ଟର କ'ଣ କହିଲେ?
କଲେକ୍ଟର ସବୁ କାମ କରିବେ ବୋଲି କହିଲେ, କହିବେ ବୋଲି କହିଲେ। ଗୁରୁବାର ଦିନ ସବୁ କରିବେ କହିଲେ। ଜୟ ହିନ୍ଦ ବନ୍ଧୁ।
ନା, ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ମୋ ନାମ ଡିଏଙ୍କେଟି, ବ୍ଲକ କଂଗ୍ରେସ ପୂର୍ବତନ ସଭାପତି, ବନ୍ଧୁଗାଁ। ଆଜି ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟରେ ଗ୍ରିଭେନ୍ସ ଥିଲା। ଏଠି ଜିଲ୍ଲାପାଳ ଏବଂ ଜିଲ୍ଲା ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ। PRA member, chairman, ଜିଲ୍ଲା ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଅଞ୍ଚଳର ଯେଉଁ ପ୍ରକାର ସ୍ଥାନୀୟ ପାଲଟି ଯାଇଛି, ଯେଉଁ ବର୍ତ୍ତମାନ ଥିବା BDO ତାଙ୍କର ଆନ୍ତରିକତା ନାହିଁ। ବ୍ଲକର ଉନ୍ନତି ହେଉ କି ଏ ପଛୁଆ ବ୍ଲକର ଜନସାଧାରଣ ଉନ୍ନତି ହୁଅନ୍ତୁ, ସୁବିଧାରେ ରୁହନ୍ତୁ ବୋଲି ସେ ପୁଞ୍ଜିପତି ଅସନ୍ତୁଷ୍ଟ ଆଜି ସମସ୍ତ ରାଜନୈତିକ ଦଳ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ସମସ୍ତେ ମିଳିତ ଭାବେ ଅଭିଯୋଗ କରାଯାଇଛି, ତୁରନ୍ତ ତାଙ୍କୁ ଏଠୁ ବଦଳି କରାଯାଉ। ଏଇଟା କଲେକ୍ଟରଙ୍କ ପାଖରେ ଦାବି ରଖାହେଇଥିଲା ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରାହେଇଥିଲା। କଲେକ୍ଟର ମହାଶୟ ସେଟା ହୃଦୟଙ୍ଗମ କଲେ ଏବଂ ଗ୍ରିଭେନ୍ସ ପରବର୍ତ୍ତୀ ସମୟରେ PR ମେମ୍ବରମାନଙ୍କୁ ଡାକିକି ସେ ଗ୍ରିଭେନ୍ସ ହଲ୍ରେ ବସାଇଲେ, ସମସ୍ତଙ୍କର ଗ୍ରିଭେନ୍ସ ଶୁଣିଲେ, କାହା ମନରେ କ'ଣ ଅଛି ସବୁ ଶୁଣିଲେ। ସବୁ ଆଗାମୀ ଦିନରେ ସମାଧାନ ହେବ, ବନ୍ଧୁଗାଁ ବ୍ଲକର ଉନ୍ନତି ହେବ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଡାଜୋର ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଅକ୍ଟୋବର ସୋମବାର 14 ତାରିଖ ଦିନ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ସୁନୀଲ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଡାଜୋର ସରପଞ୍ଚ ସୁରେନ୍ଦ୍ରୀ ମାଝୀ, ଏବିଡିଓ ପଦ୍ମିନୀ କଁର ସହିତ ଜିପିଡିଓ ବିକେ ରାଜଗୁରୁ ମହାପାତ୍ର, ବିପିସି ସୁନାମ ସିଂ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆର କେ କୁଣ୍ଡ୍ରୁକା, ICDS supervisor Sanjukta Jena, BDO Dilip Kumar Behera, BVO Dilip Kumar Behera, LI ସହକାରୀ ଯନ୍ତ୍ରୀ ସ୍ୱୟଂ ପ୍ରକାଶ ମହାନ୍ତି ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ। ବିଭିନ୍ନ ଗ୍ରାମରୁ ଆସିଥିବା 53ଟି ଅଭିଯୋଗର ପଞ୍ଜୀକୃତ ହୋଇଥିଲା। ଅଭିଯୋଗ ଗୁଡ଼ିକ ମଧ୍ୟରୁ 18ଟି ବ୍ୟକ୍ତିଗତ ଥିବାବେଳେ ଅବଶିଷ୍ଟ 35ଟି ସାମୂହିକ ଅଭିଯୋଗ ରହିଥିଲା। ଅଭିଯୋଗ ଗୁଡ଼ିକ ମଧ୍ୟରୁ ଶୋଚନୀୟ ଅବସ୍ଥାରେ ଥିବା ଅଡାଟାକଡରି ଛକଠାରୁ ଅଡାଜୋର ଗ୍ରାମ ପର୍ଯ୍ୟନ୍ତ ଆରଡି ରାସ୍ତାର ନବୀକରଣ, ପାଇପ୍ ପାଣିର ସୁବିଧା, କଂକ୍ରିଟ ରାସ୍ତା, କୋଡ଼ିପାରି ମାରାପାସ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ନଳକୂପ ବସାଇବା ଏବଂ ପାଚେରୀ ନିର୍ମାଣ, ଅଡାଜୋର ପଞ୍ଚାୟତ ସଦରସ୍ଥିତ ଏକ ସାହିରେ ଥିବା ନଳକୂପ 2 ମାସରୁ ଅଧିକ ଦିନ ଧରି ଅଚଳ ହୋଇଥିବାରୁ ପାଣି ପାଇଁ ହଇରାଣ ହେଉଥିବାର ଅଭିଯୋଗ କରି ଗ୍ରାମର ବାରିଦେଇ ମାଝୀ, ସୁଭଦ୍ରା ମାଝୀ ସହିତ ଅନ୍ୟ ମହିଳାମାନେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଏହାର ତୁରନ୍ତ ସମାଧାନ ନେଇ ଏବିଡିଓ ଶ୍ରୀମତୀ କଁର ପ୍ରତିଶ୍ରୁତି ଦେଇଥିବାର ଜଣାଯାଇଛି। ଏଥିରେ GPDO BK Rajguru Mohapatra, BPC Sunam Singh, block ସାମାଜିକ ସୁରକ୍ଷା ଅଧିକାରୀ ଆର କେ କୁଣ୍ଡ୍ରୁକା, ICDS supervisor Sanjukta Jena ସହିତ ବିଭିନ୍ନ 12ଟି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଏବଂ ଓଏଲଏମ୍ ର ସିଆରପି ଏବଂ ଏମବିକେ ମାନେ ଉପସ୍ଥିତ ଥିଲେ। ଏଡିଓ ଏସ୍ ମହେଶ, ଯୋଗାଣ ସହାୟକ ସୁକେଶୀ ଦୁର୍ଗା ପ୍ରମୁଖ ଯୋଗ ଦେଇଥିବା ବେଳେ ଅଡାଜୋର ପିଓ ଉମାଶଙ୍କର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।